ବିଧାନସଭାରେ ଆଗତ ହେଲା ୨୦୨୦-୨୧ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ୧୧,୨୦୦ କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିଛନ୍ତି। ଏହା ସହିତ ଆସନ୍ତାକାଲି ଯାଏ ବିଧାନସଭା ମୁଲତବୀ ଘୋଷଣା ମଧ୍ୟ କରାଯାଇଛି। ଆଜି ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହ ଆରମ୍ଭରେ ଦିବଂଗତ ଓ ଶହୀଦ କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଦିବଂଗତ ସଦସ୍ୟ ଓ ଶହୀଦ କରୋନା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଗୃହ ଅପରାହ୍ନ ୩ଟା ଯାଏ ମୁଲତବୀ ରହିଥିଲା। ଅପରାହ୍ନରେ ଅତିରିକ୍ତ ବଜେଟ୍ ଆଗତ ପରେ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଚିନ୍ମୟ ମହାପାତ୍ର। ଅଛନ୍ତି ଚିନ୍ମୟ, ଆଜି ଅଧିବେଶନରେ କେମିତି ଦିନ ଥିଲା ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିରଞ୍ଜନ ପୂଜାରୀ ୨୦୨୦-୨୧ ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପିତ କରିଛନ୍ତି, ଯାହାର ମୋଟ ବଜେଟ୍ର ଆକାର ହେଉଛି ୧୧,୨୦୦ କୋଟି ଟଙ୍କା ବ୍ୟବହାର କରାଯାଇଛି। ଏବଂ ଏଥିରେ ୫ଟି ବିଭାଗକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି, ଯେମିତିକି ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ବିଭାଗ, ତା ସହିତ ଯଦି ଦେଖିବେ ଅର୍ଥ ବିଭାଗ, ଏଇସବୁ ବିଭାଗକୁ ଦିଆଯାଇଛି ଗୁରୁତ୍ୱ। ଏଇଥିପାଇଁ ଦିଆଯାଇଛି ଯେହେତୁ କୋଭିଡ଼ ରହିଛି, କୋଭିଡ଼ର ଗମ୍ଭୀର ପରିସ୍ଥିତି ରହିଛି, ଜୀବନ ଜୀବିକାକୁ ମଧ୍ୟ ବେଶୀ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆପଣ ଯଦି ଦେଖିବେ ରୋଜଗାର କେମିତି ଭାବରେ ହେଇପାରିବ, ଖାଦ୍ୟ ନିରାପତ୍ତା ଲୋକଙ୍କ ପାଖରେ କେମିତି ହେଇପାରିବ, ଏଇସବୁ ବିଭାଗକୁ, ୫ଟି ବିଭାଗକୁ ଫୋକସ୍ କରାଯାଇଛି ଅତିରିକ୍ତ ବଜେଟ୍ରେ। ମୋଟାମୋଟି ଭାବରେ ଯଦି ଦେଖିବେ ଆଜିର ଯେଉଁ ପ୍ରଥମ ଦିନ ଅଧିବେଶନ, ଯଦି ଦେଖିବେ ପ୍ରଥମ ଦିନ ଅଧିବେଶନରେ ପ୍ରଥମେ ଯଦି ଦେଖିବେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଲା କ୍ଷଣିକି ଯେଉଁମାନେ ପୂର୍ବତନ ବାଚସ୍ପତି ଶରତ କର ଏବଂ ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ଥିଲେ ଗୁରୁପଦ ନନ୍ଦ, ଏଇସବୁ ଆଉ ଜଣେ ବିଧାୟକ ଏବଂ ତା ସହିତ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କ ଶୋକ ପ୍ରସ୍ତାବ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ ଏବଂ ତାପରେ ତାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ଏବଂ ଅନ୍ୟ ଦଳର ନେତାମାନେ। ତାପରେ ପରେ ଯଦି ଦେଖିବେ ଗୃହକୁ ୩ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା ଏବଂ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ହାଜତ ମୁକ୍ତକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, କାହିଁକି ହାଜତ ମୁକ୍ତ କରାଯାଇଛି ଏବଂ ଏଥିରେ ପୁରୀର ଯେଉଁ ଏସ୍ପିଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ଏ ଦାବି ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ଯଦି ଦେଖିବେ ସେଥିପାଇଁ ପ୍ରଥମେ ୩ଟାରୁ ୩ଟା ୧୫ ଗୃହକୁ ମୁଲତବୀ କରାଯାଇଥିଲା। ତାପରେ ୩ଟା ୩୦ ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଥିଲା ଏବଂ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସର୍ବଦଳୀୟ ବୈଠକରେ ଯେତେବେଳେ ସମାଧାନର ଗୋଟେ ବାଟ ବାହାରିଲା, ତାପରେ ଗୃହ କାର୍ଯ୍ୟ ଆରମ୍ଭ ହେଲା। ୫ଟି ଯଦି ଦେଖିବେ ବିଲ୍କୁ ଗୃହରେ ଉପସ୍ଥାପିତ କରାଗଲା ଏବଂ ୩ଟି ଅଧ୍ୟାଦେଶ ମଧ୍ୟ ଅଣାଗଲା ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଆଗତ କଲେ। ଗାୟତ୍ରୀ।
ଚିନ୍ମୟ, କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି ଏଥର ଅଧିବେଶନ? ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ଆପଣ ଦେଖିବେ କରୋନାର ସମୟ, କଟକଣା ମାନି ଗୋଟେ ନିର୍ଦ୍ଧାର୍ଯ୍ୟ ସମୟ ଭିତରେ ସବୁ କିଛି ସାରିବାକୁ ପଡ଼ିବ। ଆ ଭିତରେ ବିରୋଧୀମାନେ ମଧ୍ୟ ମୁଦ୍ଦା ତିଆରି କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଦେଖିବେ ଏ ଯେଉଁ କୋଭିଡ଼ କଟକଣା ଭିତରେ ଗୃହ କାର୍ଯ୍ୟ ପରିଚାଳନା କରିବା ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସାମାଜିକ ଦୂରତା କିଭଳି ଭାବରେ ବଜାୟ ରଖିବ, ସେଥିପାଇଁ ଆପଣ ଜାଣିଥିବେ ଏଥର ମଧ୍ୟ ସମାନ ମୌସୁମୀ ଅଧିବେଶନ ଯେଉଁଭଳି ଭାବରେ ଯେଉଁ ଢାଞ୍ଚାରେ କରାଯାଇଥିଲା, ଶୀତ ଅଧିବେଶନ ସେଇ ଢାଞ୍ଚାରେ କରାଯାଉଛି। ପ୍ରେସ୍ ଗ୍ୟାଲେରୀ ହେଉ ବା ଦର୍ଶକ ଗ୍ୟାଲେରୀ ହେଉ, ସେଠି ବିଧାୟକମାନେ ବସୁଛନ୍ତି ଏବଂ ପୁରା ବିଧାନସଭାକୁ ସାନିଟାଇଜ୍ ପ୍ରତ୍ୟେକ ଦିନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକମାନେ ଏବଂ ଯେଉଁମାନେ ବିଧାନସଭା ପରିସରରେ ଆସୁଛନ୍ତି ସେମାନେ ସାମାଜିକ ଦୂରତା, ଗ୍ଲୋଭ୍ସ ପିନ୍ଧିବା, ମାସ୍କ ପିନ୍ଧିବା, ଏସବୁ କଥା ରହିଛି। କିନ୍ତୁ ଯେଉଁ କଥାକୁ ନେଇକି ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଅଛି, ସେ ପ୍ରସଙ୍ଗ ଗୁଡ଼ିକ ନେଇକି ଗୃହରେ କି ଯେଉଁ ସରଗରମ ଆଲୋଚନା ହେବ କାଲିଠୁ, ଏକଥା ମଧ୍ୟ ସ୍ପଷ୍ଟ ସଂକେତ ମିଳିଲାଣି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ, ଆମକୁ ଅପଡେଟ୍ ଦେଉଥିଲେ ଆଜି ଅଧିବେଶନର କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ କିଭଳି ହାବଭାବ ଥିଲା ସମସ୍ତଙ୍କର, ସେ ସମ୍ପର୍କରେ ଆମକୁ ଅପଡେଟ୍ ଥିଲେ। ଗୃହ ମୁଲତବୀ ହୋଇଛି, ପୁଣି ଥରେ କାଲି ଗୃହ ଆରମ୍ଭ ହେବ, କିନ୍ତୁ ଅନେକ ଚ୍ୟାଲେଞ୍ଜେସ୍ ସହିତ ଶାସକ ଦଳ ପୁରାପୁରି ପ୍ରସ୍ତୁତ। ଆଉ ଗୋଟେ ପଟେ ବିରୋଧୀ ମଧ୍ୟ ଅନେକ ମୁଦ୍ଦା ତିଆରି କରିଛନ୍ତି, କିନ୍ତୁ ଆ ଭିତରେ ଅନେକ ଏଭଳି ଭାବେ ଲୋକଙ୍କ ପାଇଁ ଉନ୍ନତିମୂଳକ ଯୋଜନା ସବୁ ରହିଛି, ତା ସହିତ ନିର୍ଦ୍ଧାର୍ଯ୍ୟ ସମୟ ରହିଛି ଯାହା ଭିତରେ ସେସବୁ ସାରିବାକୁ ପଡ଼ିବ। ତେଣୁ ଏଥର ଆହ୍ୱାନ ବେଶ ବଢ଼ିଯାଇଛି ଶାସକ ଦଳ ପାଇଁ।